ରାଜଗାଙ୍ଗପୁର ବସ୍ ମାଲିକ ସଂଘ ଏବଂ ମୋ ବସ୍ ସେବା ମଧ୍ୟରେ ବିବାଦ ଘନେଇଲା। ରାଜ୍ୟ ସରକାରଙ୍କ ମୋ ବସ୍ ସେବା କେନ୍ଦ୍ର ରାଜଗାଙ୍ଗପୁର ବସ୍ ମାଲିକ ସଂଘ ତୀବ୍ର ବିରୋଧ କରିଛନ୍ତି। ରାଜଗାଙ୍ଗପୁର ସହର ଗଠନ ହେବା ପରଠାରୁ ରାଜଗାଙ୍ଗପୁର ବସ୍ ମାଲିକ ସଂଘ ଦୀର୍ଘ 70 ବର୍ଷର ଉର୍ଦ୍ଧ୍ୱକାଳ ଜନସାଧାରଣଙ୍କ ସେବା ତଥା ନିଜ ପରିବାର ପାଳନ ପୋଷଣ ଉଦ୍ଦେଶ୍ୟରେ ବସ୍ ସେବା ଆରମ୍ଭ କରି ଆଜି ମଧ୍ୟ ସାଧାରଣ ଲୋକଙ୍କ ତଥା ବସ୍ ଉପରେ ନିର୍ଭର କରୁଥିବା ବସ୍ ଡ୍ରାଇଭର, ଖଲାସି ଓ କଣ୍ଡକ୍ଟର, ହକରଙ୍କ ପରିବାର ଦାୟିତ୍ୱ ନିର୍ବାହ କରୁଥିବା ବସ୍ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନିଜସ୍ୱ ବସ୍ ସମୟ ଓ ରାସ୍ତା ନିର୍ଦ୍ଧାରିତ ପରେ ସରକାର ମୋ ବସ୍ ସେବା ଉକ୍ତ ସମୟ ଓ ରାସ୍ତାରେ କିପରି ବସ୍ ଚଳାଚଳକୁ ଆଦେଶ ଦେଲେ ବୋଲି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଏଠୁ ଚାଲୁଛି ରାଉରକେଲା, ଚାରିଟା ଏସି ଚାଲୁଛି, ଚାରିଟା ନନ୍ ଏସି ଚାଲୁଛି।
ଆଙ୍କ ଭଡ଼ା କେତେ ଅଛି?
ଭଡ଼ା ଗଭର୍ଣ୍ଣମେଣ୍ଟ ବସ୍ ଆମ
ଏସିର 50 ଟଙ୍କା ଅଛି, ନନ୍ ଏସିର 40 ଟଙ୍କା
40 ଟଙ୍କା ଅଛି।
ଏଇଟା କିନ୍ତୁ ବସଷ୍ଟାଣ୍ଡ କାହିଁ ପଶୁନି?
ଏଲାଉ କରୁନାହାନ୍ତି ସେମାନେ।
ମାନେ କେଉଁମାନେ ଆଲାଉ କରୁନାହାନ୍ତି?
ପ୍ରାଇଭେଟ୍ ବାଲା।
ପ୍ରାଇଭେଟ୍ ବାଲା ଏଜେଣ୍ଟ ଗୁଡ଼ାକ ପଶିବାକୁ ଦେଉନାହାନ୍ତି ଆଉ।
ରାଜଗାଙ୍ଗପୁର ବସ୍ ସଂଘର ଅଧିକାଂଶ ସଦସ୍ୟ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ହୋଇଥିବାରୁ ନିଜର ପ୍ରତିକ୍ରିୟା କ୍ୟାମେରା ସାମ୍ନାରେ ପ୍ରକାଶ କରିନଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ବସ୍ ସଂଘ ନିଜସ୍ୱ ରହଣିସ୍ଥଳରେ ରାଜ୍ୟ ସରକାରଙ୍କ ମୋ ବସ୍କୁ ବସ୍ ଷ୍ଟାଣ୍ଡ ମଧ୍ୟରେ ପ୍ରବେଶ କରାଇ ନ ଦେବାରୁ ମୋ ବସ୍ ସେବା ଡ୍ରାଇଭର, କଣ୍ଡକ୍ଟର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଉକ୍ତ ଘଟଣାକୁ କେନ୍ଦ୍ର କରି ଏକ ବଡ଼ ବିବାଦର ସୂତ୍ରପାତ ହୋଇପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୋ ବସ୍ ଗାଡ଼ି ଯେଉଁ ଆମ ରାୟପୁରରେ ଚାଲିଛି, ଏଇ ବସ୍ର ଫାର୍ଷ୍ଟ ତ ଇଏ କମ୍ପ୍ଲେନ୍ ଇଏ କରିଛନ୍ତି କି ଆମକୁ ବସ୍ ଷ୍ଟାଣ୍ଡ ଭିତରେ ଢୁକିବାକୁ ଦିଆଯାଉ ନାହିଁ। ଏଇଟା ପୁରାପୁରି ମିଛ। କାହିଁକି ଦେଖନ୍ତୁ, ମୋ ବସ୍ ଯେଉଁଠି ବି ଏମାନେ ଚଲାଉଛନ୍ତି, ଏଇଟା ରାଉରକେଲା ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ଯେଉଁଠି ବି ଗାଡ଼ି ଚାଲିଛି, ସେମାନେ ବସ୍ ଷ୍ଟାଣ୍ଡ ଭିତରେ କେଉଁଠି ବି ଗାଡ଼ିକୁ ଢୁକଉନାହାନ୍ତି। ରାୟପୁର ବିଷୟରେ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଏଇଟା ବି ବିଲକୁଲ ମିଥ୍ୟା କମ୍ପ୍ଲେନ୍ ଅଛି। ଏଠି କିଏ ତାକୁ ମନା କରିନି, ସେମାନେ ବାହାରୁ ଚାଲିବାକୁ ବି ରାଜି। ତାର ରିଜନ୍ ଗୋଟେ ଏଇଟା ଅଛି କି ତାଙ୍କର ଟାଇମିଂ ଯେଉଁ ଦିଆହେଇଛି government permit and timing, permit ଟାଇମିଂର ଦୁଇ ତିନିଟା ଫଲ୍ଟ ଅଛି। ଗୋଟେ ଆମେ ପାଞ୍ଚଟା ପରମିଟ୍ ଚେକ୍ କରିଛୁ। ସେ ପରମିଟ୍ରେ ରୁଟ୍ ଲେଖା ହେଇଛି ସୁନ୍ଦରଗଡ଼ ଅର୍ବାନ୍ ଟ୍ରାନ୍ସପୋର୍ଟ ଟ୍ରଷ୍ଟ, ମାନେ ସୁନ୍ଦରଗଡ଼ ଅର୍ବାନ୍ ଟ୍ରାନ୍ସପୋର୍ଟ ଏରିଆ। ମାନେ ତାର ମିନିଂ କ'ଣ ହେଲା? ଅର୍ବାନ୍ ଏରିଆ ସୁନ୍ଦରଗଡ଼ କହିଲେ ସୁନ୍ଦରଗଡ଼ ଟାଉନ୍ ଭିତରେ ଏ ଗାଡ଼ିଟା ଚାଲିବ, ଏଇଟା ରାଉରକେଲା ବି ଚାଲିବ ତା ପରମିଟ୍ ଲେଖା ହିସାବରେ। ସେକେଣ୍ଡ ଥିଙ୍ଗ, ସେମାନେ ଟାଇମିଂ ବିଲକୁଲ ଦେଖାଉନାହାନ୍ତି। ଏ ପରମିଟ୍ ସାଙ୍ଗରେ ଆମକୁ ଟାଇମିଂ ଗୋଟେ ଇସ୍ୟୁ ହେଉଛି। ଟାଇମିଂ ତାପରେ ଲେଖା ହେଇଛି, କିନ୍ତୁ ସେମାନେ କାହାକୁ ସେ ଟାଇମିଂକୁ ଦେଖାଉନାହାନ୍ତି। ଆଉ ମନ ଇଚ୍ଛା ଯେମିତି ବସ୍ ଗୋଟେ ଟାଇମିଂ ଉପରେ ଚାଲେ, ପ୍ରତି 5 ମିନିଟ୍ 10 ମିନିଟ୍ ଗୋଟେ ଗ୍ୟାପ୍ରେ ଗୋଟେ 5 ମିନିଟ୍ ଗଲା, ଆଉ ଗୋଟେ 5 ମିନିଟ୍ ଆସିବ, 10 ମିନିଟ୍ ଗଲା, ଆଉ ଗୋଟେ 10 ମିନିଟ୍ ଆସିବ, ଏମିତି ବସ୍ ଚାଲେ। କିନ୍ତୁ ଏଇମାନଙ୍କର କିଛି ନାହିଁ, ଏମାନେ ଟ୍ୟାକ୍ସି ହିସାବରେ ଚଲାଉଛନ୍ତି। ଯାହା ଆଗ ପଛ, ଯାହା ସାଙ୍ଗେ ଦୌଡ଼ା ଦୌଡ଼ି କମ୍ପିଟିସନ୍, ମତଲବ ରୋଡ଼ରେ ଏମିତି କରିଦେଇଛନ୍ତି କି ମତଲବ ପୁରା ପାସେଞ୍ଜରକୁ ରିସ୍କ ହେଇଯାଇଛି। ଏଇ ବସ୍ଟା ଯେମିତି ଆମେ ତାର ଆରସି ବୁକ୍ ଚେକ୍ କରୁଛୁ, ପରମିଟ୍ ଚେକ୍ କରୁଛୁ, ହେଲା ହଂସା ବାହନ ପ୍ରାଇଭେଟ୍ ଇଣ୍ଡିଆ ଲିମିଟେଡ୍ ଲେଖା ହେଇଛି। ଏଟା ନାଗପୁରର ପାର୍ଟି ଗୋଟେ।
ମୁଁ ଦେବବ୍ରତ ମିଶ୍ର, କ୍ରାନ୍ତି ଓଡ଼ିଶା, ରାଣୀବନ୍ଧ, ବୀର ବିର୍ସା ମୁଣ୍ଡା ଛକରୁ। ଧନ୍ୟବାଦ।